ନମସ୍କାର ଶ୍ରୋତାବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ଆଜିର ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଗୁରୁ ଶିଷ୍ୟ ପରମ୍ପରା ସମ୍ବନ୍ଧୀୟ କିଛି ତଥ୍ୟ ପ୍ରଦାନ ପୂର୍ବକ ଆପଣମାନଙ୍କର ଚିତ୍ତ ଆକର୍ଷଣ କରିବା ପାଇଁ ଚେଷ୍ଟା କରିବି। ଏହି ଛୋଟିଆ ପ୍ରବନ୍ଧଟି ଆମୂଳଚୂଳ ଶ୍ରବଣ କରି ଏହାରି ସମ୍ବନ୍ଧରେ ଆପଣମାନେ ସୁଚିନ୍ତିତ ମତାମତ ପ୍ରଦାନ କରିବେ ବୋଲି ମୋର ଆଶା ତଥା ଅନୁରୋଧ। ପ୍ରଥମ ଥର ଶୁଣୁଥିବା ମୋର ପ୍ରିୟ ଶ୍ରୋତାମାନଙ୍କୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମଃ। ଇତିହାସକୁ ଆଲୋଚନା କଲେ ଜଣାଯାଏ ଯେ ପ୍ରାଚୀନ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗୁରୁକୁଳ ପରମ୍ପରା ତଥା ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ସକାରାତ୍ମକ ସମ୍ପର୍କ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ପରମ୍ପରା ଉଭୟ ଗୁରୁ ଏବଂ ଶିଷ୍ୟମାନଙ୍କ ଭିତରେ ଥିବା ଭକ୍ତି ଆଉ ଭଲ ପାଇବାର ଏକ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କିମ୍ବଦନ୍ତୀ ଅନୁସାରେ ଆଜିର ଏହି ପବିତ୍ର ଦିନଟିକୁ ବୌଦ୍ଧ ଧର୍ମାବଲମ୍ବୀମାନେ ସେମାନଙ୍କର ଆରାଧ୍ୟ ଦେବତା ବୁଦ୍ଧଦେବଙ୍କ ଉଦ୍ଦେଶ୍ୟରେ ପାଳନ କରିଥାନ୍ତି। ଭାରତ ସହିତ ନେପାଳ ଏବଂ ଭୁଟାନ ଦେଶରେ ମଧ୍ୟ ଏହି ଦିବସଟିକୁ ଅତି ଆଗ୍ରହ ସହକାରେ ପାଳନ କରାଯାଇଥାଏ। ପୌରାଣିକ ତତ୍ତ୍ୱ ତଥା ତଥ୍ୟ ଅନୁସାରେ ମହର୍ଷି ବେଦବ୍ୟାସଙ୍କ ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ଭାବରେ ଭାରତୀୟ ସଂସ୍କୃତିରେ ପାଳନ କରାଯାଇଥାଏ। ଭାରତବର୍ଷରେ ଅତି ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟ ପରମ୍ପରାର ଏହା ଏକ ଜ୍ୱଳନ୍ତ ଉଦାହରଣ ବୋଲି ମନେ କରାଯାଏ। ଭାରତୀୟ ସଂସ୍କୃତିରେ ଗୁରୁଙ୍କୁ ସର୍ବୋଚ୍ଚ ସ୍ଥାନରେ ସ୍ଥାନିତ କରାଯାଇଛି। ଅନ୍ଧକାର ରୂପକ ଅଜ୍ଞାନତା ମଧ୍ୟରୁ ଆଲୋକର ରାସ୍ତା ଯିଏ ଦେଖାଇଥାଏ, ସେ ହେଉଛନ୍ତି ଗୁରୁ। ପୃଥିବୀର ପ୍ରତିଟି ମଣିଷର ସଫଳତା ପଛରେ ନିଶ୍ଚିତ ଭାବରେ ଜଣେ ଗୁରୁଙ୍କ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ହସ୍ତକ୍ଷେପ ରହିଥାଏ। ଗୁରୁ ହେଉଛନ୍ତି ଶିଷ୍ୟମାନଙ୍କର ଦିଗବାରିଣୀ ଯନ୍ତ୍ର ସଦୃଶ୍ୟ। ଦିଗବାରିଣୀ ବା ଦିଗ ନିର୍ଣ୍ଣୟକାରୀ ଯନ୍ତ୍ର ବ୍ୟତୀତ ଗୋଟିଏ ଜାହାଜର ଅବସ୍ଥା ସମୁଦ୍ର ମଧ୍ୟରେ ଯେପରି ହୁଏ, ଗୁରୁଙ୍କ ବ୍ୟତୀତ ଶିଷ୍ୟମାନଙ୍କ ଅବସ୍ଥା ମଧ୍ୟ ଠିକ୍ ସେମିତି ହୋଇଥାଏ। କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ହେଇକି ଯେ ସାମ୍ପ୍ରତିକ ସମୟରେ ଗୁରୁ ଶିଷ୍ୟ ପରମ୍ପରାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଜି ଶିକ୍ଷା ଏକ ପଣ୍ୟ ଦ୍ରବ୍ୟ ଭାବରେ ବଜାରରେ ଉପଲବ୍ଧ ହେଉଛି। ଗୁରୁ ଶିଷ୍ୟର ସମ୍ପର୍କ କ୍ରେତା ବିକ୍ରେତା ସ୍ତରରେ ପହଞ୍ଚି ଯାଇଛି। ଆଗପରି ଆଉ ଶିଷ୍ୟମାନଙ୍କ ମନ ଭିତରେ ଗୁରୁମାନଙ୍କ ପ୍ରତି ଭକ୍ତି ଭାବନା ପରିଦୃଷ୍ଟ ହେଉନାହିଁ। ଅପରପକ୍ଷରେ ଆମ ସାମାଜିକ ବ୍ୟବସ୍ଥାରେ ଗୁରୁମାନେ ବିଭିନ୍ନ ସାମାଜିକ, ଆର୍ଥିକ ଏବଂ ମାନସିକ ଚାପରେ ପଡ଼ି ସେମାନଙ୍କର ପ୍ରକୃତ ମର୍ଯ୍ୟାଦା ହରାଉଥିବାର ପରିଦୃଷ୍ଟ ହେଉଛି। ଯଦିଓ ଏହାର ଅନେକ ଗୁଡ଼ିଏ କାରଣ ଥାଇପାରେ, ତଥାପି ଉଭୟ ରାଷ୍ଟ୍ର, ସମାଜ ଏବଂ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ଗଢ଼ିବା କ୍ଷେତ୍ରରେ ଗୁରୁମାନଙ୍କର ଭୂମିକା ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ସମସ୍ତଙ୍କର ସ୍ୱୀକାରୋକ୍ତି ଅଟେ। ପରିଶେଷରେ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ମୋର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା ତଥା ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ।